ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଓ ନିଶିବନ୍ଧା ଭାଷା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ପବିତ୍ର ସୁନାବେଶ ଉପଲକ୍ଷେ ସିଂହଦ୍ୱାରର ତିନି ରଥ ସମ୍ମୁଖରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ସେବା, ସୁରକ୍ଷା ଓ ପାଣି ବୋତଲ ବଣ୍ଟନରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଶ୍ରୀ ବଳରାମ ତରାଇ, ମୋନାଲିସା ବାରିକ, ଶ୍ରୀ ଲକ୍ଷ୍ମଣ ପଟ୍ଟନାୟକ ଓ ରେଣୁ ରାୟ ସୁଚାରୁ ରୂପେ ତୁଲାଇଥିଲେ। ମସିହା ନ୍ୟୁଜ୍ ସର୍ଭିସ, ଶୀର୍ଷକ ନ୍ୟୁଜ୍। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା।
ବଳରାମ ତରାଇ।
ଆଜି ରଥଯାତ୍ରା ଆପଣ ପାଣି ବଣ୍ଟନ କରିଛନ୍ତି, 2000 ଲୋକଙ୍କ ପାଇଁ ପାଣି ବଣ୍ଟନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନରୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିବର୍ଷ ଏଠି ଆମର ସେବା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ପବିତ୍ର ଆମର ସୁନାବେଶ ଉପଲକ୍ଷେ ଆମର ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସୁନାବେଶ ତିନି ରଥ ସମ୍ମୁଖରେ ପାଣି ବଣ୍ଟନ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ସୁରକ୍ଷା କାର୍ଯ୍ୟକ୍ରମ ଉପରେ ଆମ ଅନୁଷ୍ଠାନ ତରଫରୁ ଆମ ସଦସ୍ୟମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆଜିର ଆୟୋଜନ କରାଯାଇଥିଲା।